ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜିରୋ ବାଲାନ୍ସ ଆକାଉଣ୍ଟ ଅଛି, ତେବେ ଆପଣ ବି ହେଇପାରିବେ ମାଲାମାଲ। କାରଣ ସରକାରଙ୍କ ତରଫରୁ ଯେଉଁ ଜିରୋ ବାଲାନ୍ସ ଆକାଉଣ୍ଟଧାରୀମାନଙ୍କର ଖାତାକୁ ଏବେ ପଇସା ଛଡ଼ା ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯାଇ ଆପଣଙ୍କ ପାଖ ବ୍ୟାଙ୍କରେ ଯୋଗାଯୋଗ କରିପାରିବେ। ତେବେ ସରକାରଙ୍କ ତରଫରୁ ଆହୁରି ଗୋଟେ ଖବର ଆସିଛି, ଯାହାକି ଯେଉଁମାନଙ୍କର ଜନଧନ ଆକାଉଣ୍ଟରେ ଖାତା ଥିଲା, ସେମାନଙ୍କ ଆକାଉଣ୍ଟକୁ ଆଜି ପଇସା ଛଡ଼ା ହୋଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା এই ଖବରଟି ସମ୍ପୂର୍ଣ୍ଣ ଭାବରେ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଜିରୋ ବାଲାନ୍ସ ଆକାଉଣ୍ଟରେ ଖାତା ଅଛି। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏକ ବଡ଼ ଅପଡେଟ୍ ଆସିଛି ସେଇମାନଙ୍କ ପାଇଁ ଯେଉଁମାନେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ, ଜନଧନ ଆକାଉଣ୍ଟଧାରୀଙ୍କୁ ବିଗ୍ ଅପଡେଟ୍। ଅଛି କି ଜନଧନ ଖାତା? ଅର୍ଥମନ୍ତ୍ରୀ ଦେଲେ ବଡ଼ ଅପଡେଟ୍, ଆକାଉଣ୍ଟଧାରୀକୁ ପାଞ୍ଚଟି ବଡ଼ ଫାଇଦା। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଖକୁ ସରକାରଙ୍କ ତରଫରୁ ପାଞ୍ଚଟି ବଡ଼ ଫାଇଦା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ଏଇ ପାଞ୍ଚଟି ବଡ଼ ଫାଇଦା ଏବଂ ଆପଣଙ୍କର ଯଦି ଜନଧନ ଆକାଉଣ୍ଟ ନାହିଁ, ଆପଣ କିପରି ଭାବରେ ଅନଲାଇନରେ ଅତି ସହଜରେ ଘରେ ବସି ଜନଧନ ଆକାଉଣ୍ଟ ନିଜ ମୋବାଇଲରେ ବନେଇବେ। ଦର୍ଶକ ବନ୍ଧୁ, ଆପଣଙ୍କ ନାମରେ ଅଛି କି ଜନଧନ ଆକାଉଣ୍ଟ? ଯଦି ହଁ, ତେବେ ହେଇଯାଆନ୍ତୁ ଖୁସି। ଜାଣନ୍ତୁ ଅର୍ଥମନ୍ତ୍ରୀ କ'ଣ କଲେ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଆକାଉଣ୍ଟରେ ଜିରୋ ବାଲାନ୍ସରେ ଖୋଲାଯାଇଥିଲା, ସେଥିରେ ଆଜି 2.5 ଲକ୍ଷ କୋଟିରୁ ଅଧିକ ଟଙ୍କା ଜମା ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଖୁସି ହେବେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସରକାର ତରଫରୁ ବର୍ତ୍ତମାନ ପାଇଁ ଯେଉଁ ଖବରଟି ଆସିଛି, ଯେଉଁମାନେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିଥିଲେ, ସେମାନଙ୍କୁ ଆକାଉଣ୍ଟରେ ଏବେ ପଇସା ଆସିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେତେ ଟଙ୍କା ଆସିଛି। ଅର୍ଥମନ୍ତ୍ରୀ ବୁଧବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ବିଶ୍ୱର ସର୍ବବୃହତ ଆର୍ଥିକ ପଦକ୍ଷେପ, ଯାହା ଗରିବ ଲୋକଙ୍କୁ ଅର୍ଥନୈତିକ ମୁଖ୍ୟ ସ୍ରୋତକୁ ଆଣିଥାଏ ଏବଂ ଦଳିତ ସମ୍ପ୍ରଦାୟର ବିକାଶ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆଜି ଏହି ଯୋଜନା ଆରମ୍ଭ ହେବାର 10 ବର୍ଷ ପୂରଣ ହୋଇଛି। ତେବେ ଦର୍ଶକ ବନ୍ଧୁ, ଜନଧନ ଯେଉଁ ଯୋଜନାଟି ଆଜକୁ ପ୍ରାୟ 10 ବର୍ଷ ତଳେ ତିଆରି ହୋଇଥିଲା, ତାକୁ ଆଜି 10 ବର୍ଷ ହୋଇଛି, ଯାହାକି ସରକାରଙ୍କ ତରଫରୁ ଏବେ ଶୁଣିବାକୁ ମିଳୁଛି ପ୍ରତ୍ୟେକ ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସରକାର ଆଜି ପଇସା ଛାଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କିପରି ଭାବରେ ଚେକ୍ କରିବେ ଆପଣଙ୍କର ଯଦି ଜିରୋ ବାଲାନ୍ସ ଆକାଉଣ୍ଟ ଅଛି? ତେବେ ଏହି ଅବସରରେ ସୀତାରମଣ କହିଛନ୍ତି, ଆର୍ଥିକ ଦୃଷ୍ଟିରୁ ଏବଂ ସଶକ୍ତିକରଣ ହାସଲ କରିବା ପାଇଁ ଆନୁଷ୍ଠାନିକ ବ୍ୟାଙ୍କିଂ ସେବା ପାଇଁ ସର୍ବଭାରତୀୟ ତଥା ସୁଲଭ ପ୍ରବେଶ ଏକାନ୍ତ ଆବଶ୍ୟକ। ମନ୍ତ୍ରୀ ଜନଧନ ଯୋଜନା ଗଣତି ବନ୍ଧିତି ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ, କ୍ଷୁଦ୍ର ସଞ୍ଚୟ ଯୋଜନା, ବୀମା ଏବଂ ଋଣ ସମେତ ସର୍ବଭାରତୀୟ ସୁଲଭ ତଥା ଆନୁଷ୍ଠାନିକ ଆର୍ଥିକ ସେବା ଯୋଗାଇ ଦେଶର ବ୍ୟାଙ୍କିଂ ଏବଂ ଆର୍ଥିକ ଦୃଷ୍ଟିକୁ ପରିବର୍ତ୍ତନ କରିଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ଜନଧନ ଆକାଉଣ୍ଟ କହିଲେ ଯେଉଁମାନେ ଜିରୋ ବାଲାନ୍ସରେ ଆକାଉଣ୍ଟ କରିଥିଲେ, ସେମାନଙ୍କୁ ସରକାରଙ୍କ ତରଫରୁ କିଛି ପଇସା ଆସିଛି, ଯାହାକି ଆପଣ ନିଜ ଆକାଉଣ୍ଟରେ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜନଧନ ଆକାଉଣ୍ଟରେ ନୂଆ କିପରି ଆବେଦନ କରିବେ? ତେବେ ସୀତାରମଣ କହିଛନ୍ତି ଯେ ଜନଧନ ଆକାଉଣ୍ଟ ମାଧ୍ୟମରେ 53 କୋଟି ଲୋକ ଆନୁଷ୍ଠାନିକ ବ୍ୟାଙ୍କିଂ ସ୍କିମ୍ରେ ଯୋଗ ଦେଇଥିବାରୁ ଏହି ପଦକ୍ଷେପର ସଫଳତା ପ୍ରମାଣିତ ହେଉ। ଏହି ବ୍ୟାଙ୍କ ଆକାଉଣ୍ଟରେ 2.3 ଲକ୍ଷ କୋଟି ଟଙ୍କା ଜମା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଠି ଖବର ଆସୁଛି ଯେ ଜନଧନ ଆକାଉଣ୍ଟରେ ବର୍ତ୍ତମାନ 53 କୋଟି ଲୋକ ତିଆରି କରିସାରିଛନ୍ତି। ତେବେ 53 କୋଟି ଲୋକଙ୍କୁ ସରକାର ସମ୍ପୂର୍ଣ୍ଣ ଭାବେ 2.3 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି। ତେବେ 36 କୋଟିରୁ ଅଧିକ ମାଗଣା ରୂପେ କାର୍ଡ ଜାରି କରାଯାଇଛି, ଯାହାକି 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା କଭର ମଧ୍ୟ ପ୍ରଦାନ କରିଥାଏ। ବିଶେଷ କଥା ହେଉଛି ଯେ କୌଣସି ଖାତା ଖୋଲିବା ଶୁଳ୍କ କିମ୍ବା ରକ୍ଷଣାବେକ୍ଷଣ ଦେୟ ନାହିଁ ଏବଂ ସର୍ବନିମ୍ନ ସନ୍ତୁଳନ ବଜାଇ ରଖିଥିବା ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଜନଧନ ଆକାଉଣ୍ଟ ଯଦି ଆପଣ କ୍ରିଏଟ୍ କରିଛନ୍ତି, ତେବେ ଆପଣଙ୍କୁ ଜିରୋ ବାଲାନ୍ସରେ ଆକାଉଣ୍ଟଟି ଚାଲିବ ଏବଂ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବନି। ବର୍ତ୍ତମାନ ଏଇ ଜନଧନ ଆକାଉଣ୍ଟଟି ଖୋଲା, ଯାହାକି ଜିରୋ ବାଲାନ୍ସ ଆକାଉଣ୍ଟରେ ଆପଣ ବ୍ୟାଙ୍କ ସହ ଯୋଗାଯୋଗ କରି ଖୋଲିପାରିବେ। ତେବେ ଦର୍ଶକ ବନ୍ଧୁ, ତାର ବେନିଫିଟ୍ ବି ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ପାଇଁ ସରକାର କେତେ ଟଙ୍କା ଛାଡ଼ିଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଜନଧନ ଯୋଜନାକୁ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସ୍ୱାଧୀନତା ଦିବସ ଅଭିଭାଷଣରେ ଘୋଷଣା କରିଥିଲେ। ଏହି ଯୋଜନା ସେହି ବର୍ଷ 28 ଅଗଷ୍ଟରେ ଆରମ୍ଭ ହୋଇଥିଲା। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଗ୍ରାମାଞ୍ଚଳ କିମ୍ବା ଅର୍ଦ୍ଧ ସହରାଞ୍ଚଳରେ 67% ଆକାଉଣ୍ଟ ଖୋଲାଯାଇଛି ଏବଂ 55% ଆକାଉଣ୍ଟ ମହିଳା। ଏହା ଯୋଗ୍ୟ ହିତାଧିକାରୀଙ୍କୁ ସରକାର କଲ୍ୟାଣ ଯୋଜନାର ଶୀଘ୍ର, ନିର୍ଭୀକ ଏବଂ ସ୍ୱଚ୍ଛ ସୁବିଧା ଯୋଗାଇବା ସମ୍ଭବ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା ମନେ ରଖନ୍ତୁ, ଆଗରୁ ସରକାରଙ୍କ ତରଫରୁ ଏହି ସ୍କିମ୍ରେ ଲୋକ ଘରେ ବସି ଆକାଉଣ୍ଟ କରିଥିଲେ। ବର୍ତ୍ତମାନ ଆପଣଙ୍କର ବି ଆକାଉଣ୍ଟ ହୋଇଥାଇପାରେ। ତେବେ ଆପଣ ନିଜ ପାଖରେ ଥିବା ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ, କାରଣ ଆଗରୁ ବହୁତ ଲୋକଙ୍କର ଆକାଉଣ୍ଟ ହୋଇଯାଇଛି, ସେମାନେ ଜାଣିନାହାନ୍ତି। କାରଣ ଜିରୋ ବାଲାନ୍ସ ଆକାଉଣ୍ଟରେ ଆଗରୁ ବହୁତ ଲୋକଙ୍କର ଆକାଉଣ୍ଟ ହୋଇଛି। ତେବେ ଏଇଠି ଖବର ଆସୁଛି ଯେ ସମ୍ପୂର୍ଣ୍ଣ ଭାବେ 55 କୋଟି ଲୋକ ଯାହାକି ମହିଳା ଅଛନ୍ତି, ସେମାନଙ୍କର ଆକାଉଣ୍ଟ କ୍ରିଏଟ୍ ହୋଇଛି। ସେମାନଙ୍କ ଆକାଉଣ୍ଟରେ ସରକାରଙ୍କ ତରଫରୁ ବର୍ତ୍ତମାନ ପାଇଁ କିଛି ଟଙ୍କା ଜମା ହୋଇଛି ଜନଧନ ଆକାଉଣ୍ଟରେ, ଯେଉଁ ଜନଧନ ଆକାଉଣ୍ଟଟି ଜିରୋ ବାଲାନ୍ସରେ ଓପନ୍ ହୋଇଥିବ। ତେବେ ଏହି ଖାତାର ଫାଇଦା, ଏହି ପ୍ରକାର ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିଥିବା କୌଣସି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଆକାଉଣ୍ଟଧାରୀଙ୍କୁ 10,000 ଟଙ୍କା ମୂଲ୍ୟର ଏକ ଓଭରଡ୍ରାଫ୍ଟ ସୁବିଧା ମିଳିଥାଏ। ଆକାଉଣ୍ଟ ସହିତ ସଂଯୁକ୍ତ ରୂପେ କାର୍ଡରେ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଉପଲବ୍ଧ। ସମସ୍ତ ଡିବିଟି ସୁବିଧା ପରିମାଣରେ ଏହି ଆକାଉଣ୍ଟରେ ଆସେ। ଏହି ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ବ୍ୟାଙ୍କ ମଧ୍ୟ ସୁଧ ପ୍ରଦାନ କରେ। ଦର୍ଶକ ବନ୍ଧୁ, ଖବର ଆସୁଛି, ଆପଣ ଯଦି ଜନଧନ ଆକାଉଣ୍ଟ କରୁଛନ୍ତି, ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବନି ଏବଂ ଆପଣ 10,000ରୁ ଅଧିକ ଓଭରଡ୍ରାଫ୍ଟ କରିପାରିବେ ଏବଂ ଆପଣଙ୍କର ଦୁର୍ଘଟଣା ବୀମା ବି ଏଠି କଭର କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ଯଥାଶୀଘ୍ର ଯାଇ ବ୍ୟାଙ୍କ ସହିତ ଯୋଗାଯୋଗ କରି ଜନଧନ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଏବଂ ଆଉ ଗୋଟେ ବଡ଼ ଖବର, ଯଦି ଆପଣ ନିଜ ଜନଧନ ଆକାଉଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣ ଅତି ସହଜରେ ଚେକ୍ କରିପାରିବେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରେଇ। ଯଦି ଆପଣ ବ୍ୟାଙ୍କରେ ବୁଝିବାକୁ ଚାହୁଁଛନ୍ତି, ଆପଣ ନିକଟରେ ଥିବା ବ୍ୟାଙ୍କ ସହିତ ଯୋଗାଯୋଗ କରି ବୁଝିପାରିବେ ଆପଣ ଜନଧନ ଆକାଉଣ୍ଟ ଆଗରୁ କ୍ରିଏଟ୍ କରିଥିଲେ କି ନାହିଁ। ଯଦି କରିଛନ୍ତି, ଆପଣଙ୍କର କିଛିଟା କେୱାଇସି କମ୍ପ୍ଲିଟ୍ କରି ଆପଣ ସେଇ ଆକାଉଣ୍ଟଟିକୁ ପୁଣି ଓପନ୍ କରିପାରିବେ ଏବଂ ଆପଣଙ୍କ ପଇସା ସେ ଜନଧନ ଆକାଉଣ୍ଟରେ ହିଁ ରହିବ, କାରଣ ସେ ପଇସାଟି ସରକାର ନିଜ ତରଫକୁ ନେବେନି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି।